ନୂଆପଡ଼ାର ନେହାଙ୍କ ମୁହଁରେ ହସ ଫୁଟାଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଅଭାବୀ ଗରିବ ଝିଅର ପାଠ ପଢିବା ସ୍ୱପ୍ନ ପୂରଣ କରିଛନ୍ତି 5ଟି ସଚିବ। 10 ମିନିଟରେ ସମସ୍ୟାର ସମାଧାନ ହୋଇଛି। ପୂରଣ ହୋଇଛି ଆଦିବାସୀ ଛାତ୍ରୀଙ୍କ ପାଠ ପଢିବାର ସ୍ୱପ୍ନ। ନୂଆପଡ଼ା ଜିଲ୍ଲା ଭାଲେଶ୍ୱର ପଞ୍ଚାୟତର ନେହା ମାଝୀ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 58% ମାର୍କ ରଖି ପାସ୍ କରିଥିଲେ। ମାତ୍ର ଆର୍ଥିକ ସଙ୍କଟ ଯୋଗୁଁ ଆଗକୁ ପଢ଼ିବାରେ ସମସ୍ୟା ହୋଇଥିଲା। ଏନେଇ ସ୍ଥାନୀୟ ସରପଞ୍ଚ 5ଟି ସଚିବଙ୍କୁ ମେଲ୍ ଯୋଗେ ଜଣାଇଥିଲେ। ଏହାର ମାତ୍ର 10 ମିନିଟ୍ ପରେ ନେହାଙ୍କ ପାଖରେ ପହଞ୍ଚିଥିଲା ପ୍ରଶାସନ। 5ଟି ସଚିବଙ୍କ ନିର୍ଦ୍ଦେଶରେ ଜିଲ୍ଲା ପ୍ରଶାସନ ତରଫରୁ ଜରୁରୀକାଳୀନ ଅଧିକାରୀ ନେହାଙ୍କୁ ଭେଟି ପାଠ ପଢ଼ିବା ପାଇଁ 20,000 ଟଙ୍କା ସହିତ ଏକ ସାଇକେଲ ପ୍ରଦାନ କରିଥିଲେ। ଆଗକୁ ସମସ୍ତ ପ୍ରକାରର ସହାୟତା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ଯାହାକୁ ନେଇ ଖୁସି ପ୍ରକାଶ କରିବା ସହ 5ଟି ସଚିବଙ୍କୁ କୃତଜ୍ଞତା ଜଣାଇଛନ୍ତି ନେହା। ଛାତ୍ରୀଙ୍କ ସ୍ୱପ୍ନ ପୂରଣ କରିବାକୁ 5ଟି ସଚିବଙ୍କ ଏଭଳି ତ୍ୱରିତ ପଦକ୍ଷେପକୁ ସବୁଠି ପ୍ରଶଂସା କରାଯାଇଛି। ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।